ଥାନାରେ ହଙ୍ଗାମା ମାମଲାରେ ଆଜିଠୁ 5 ପୋଲିସ ଅଧିକାରୀଙ୍କ ମିଛ ଧରା ବା ପଲିଗ୍ରାଫ ପରୀକ୍ଷା ଆରମ୍ଭ ହେବ। ଗୁଜରାଟରେ ଥିବା କ୍ରାଇମବ୍ରାଞ୍ଚ ଦଳ ଏ ସମ୍ପର୍କିତ କାଗଜପତ୍ର କାମ ସାରିଛି। ପଲିଗ୍ରାଫ ଟେଷ୍ଟ ପ୍ରକ୍ରିୟା 2-3 ଦିନ ଲାଗିପାରେ ବୋଲି ସୂଚନା ମିଳିଛି। ନିଲମ୍ବିତ ଥାନା ଅଧିକାରୀ ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରଙ୍କ ସମେତ ସବ୍ ଇନ୍ସପେକ୍ଟର ବୈଶାୟନୀ ପଣ୍ଡା, ଏଏସ୍ଆଇ ସଲିଳାମୟୀ ସାହୁ, ଏଏସ୍ଆଇ ସାଗରିକା ନାଥ ଓ ଏସ୍ଆଇ ପ୍ରଶାନ୍ତ ମହାରଣାଙ୍କର ପଲିଗ୍ରାଫ ପରୀକ୍ଷାର ସାମ୍ନା କରିବେ। ପଲିଗ୍ରାଫ ଟେଷ୍ଟ ସରିବା ପରେ ନିଲମ୍ବିତ ଥାନା ଅଧିକାରୀ ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରଙ୍କର ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ ହୋଇପାରେ। ସମସ୍ତ ପ୍ରକ୍ରିୟା ସରିବା ପରେ କ୍ରାଇମବ୍ରାଞ୍ଚ ଦଳ ସହ 5 ପୋଲିସ ଅଧିକାରୀ ଆଗାମୀ ସପ୍ତାହରେ ଓଡ଼ିଶା ଫେରିବେ। ଅନ୍ୟପଟେ ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ପାଇଁ ଖୁବ୍ ଶୀଘ୍ର ସତ୍ୟପାଠ ଆହ୍ୱାନ କରାଯିବା ନେଇ ସୂଚନା ମିଳିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ। ନୀରଦ, ଯେତେବେଳେ କି ଇଏ ସମସ୍ତ ପ୍ରକାର ପରୀକ୍ଷା ଶେଷ ହେବ ଏବଂ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ନିହାତି ଭାବେ ନଜର ରହିବ। ଅଧିକ ସୂଚନା କ'ଣ ରହୁଛି ନୀରଦ?
ଦେଖନ୍ତୁ, 4 ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କେବଳ ଯେଉଁ 5 ଜଣ ଯାଇଛନ୍ତି, 4 ଜଣ ନିଲମ୍ବିତ ପୋଲିସ କର୍ମଚାରୀ ଏବଂ ଜଣେ ଏସ୍ଆଇ ଯିଏ ରହିଛନ୍ତି କାର୍ଯ୍ୟରତ ଏସ୍ଆଇ, ସେ ଯେଉଁ ଯାଇଛନ୍ତି ସେମାନଙ୍କର କେବଳ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ଆନୁଷଙ୍ଗିକ କାଗଜପତ୍ର ଏସ୍ଏଫ୍ଏସ୍ଏଲ୍ ଗୁଜୁରାଟରେ ଦାଖଲ କରାଯାଇଛି। ଆଜି ହୁଏତ ଆଶା କରାଯାଉଛି, ଆଉ କିଛି ସମୟ ପୂର୍ବରୁ ଆମେ ଯିଏ ରହିଛନ୍ତି ନରେନ୍ଦ୍ର ବେହେରା, ଯିଏ ଡିଏସ୍ପି କ୍ରାଇମବ୍ରାଞ୍ଚର ଯିଏ ଦାୟିତ୍ୱ ନେଇ ଯାଇଛନ୍ତି ଏମାନଙ୍କୁ ନେଇକି, ସେ ତାଙ୍କ ସହିତ କଥା ହେଉଥିଲୁ। ସେ କହିଛନ୍ତି ଯେ କେବଳ ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ଆନୁଷଙ୍ଗିକ କାଗଜପତ୍ର ଦାଖଲ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ସ୍ଲଟ୍ ନେଇଥିଲୁ ସେ ସ୍ଲଟ୍ରେ ଆମର ପାଳି ପଡ଼ିନାହିଁ, କାରଣ ସାରା ଭାରତବର୍ଷରୁ ଯେଉଁ ସବୁ ଘଟଣାକ୍ରମ ରହୁଛି, ଯେହେତୁ ଗୁଜୁରାଟ ଏସ୍ଏଫ୍ଏସ୍ଏଲ୍ରେ ସବୁ ପ୍ରକାର ସୁବିଧା ରହିଛି, ତେଣୁ ତା ଉପରେ ଅନେକ ଭାରତବର୍ଷର ଅନେକ ଜିଲ୍ଲାର ଥାନା ଗୁଡ଼ିକ ନିର୍ଭର କରନ୍ତି। ତେଣୁ ଆଗରୁ ସେମାନେ ସ୍ଲଟ୍ ନେଇଯାଇଛନ୍ତି। ଆଜି ହୁଏତ ଏମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ଯାହା ସୂଚନା ମିଳୁଛି। ସନ୍ଧ୍ୟାବେଳକୁ ହୁଏତ ଖବର ଆସିପାରେ ଯେ ଏମାନଙ୍କର ମଧ୍ୟରୁ ଆଜି କେତେ ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଲା, ସମସ୍ତଙ୍କର ହେଲା ନା, କାରଣ ଗୋଟିଏ ଗୋଟିଏ ପଲିଗ୍ରାଫ ଟେଷ୍ଟ ଜଣଙ୍କର କରିବା ପାଇଁ ମିନିମମ୍ 3 ଘଣ୍ଟାରୁ 4 ଘଣ୍ଟା ଲାଗିବ ବୋଲି ଯାହା ସୂଚନା ମିଳିଛି। ତେଣୁ 3 ଘଣ୍ଟା ଯଦି ଲାଗେ, ସକାଳ 11ଟାରୁ ଆରମ୍ଭ ହୁଏ, ତାହେଲେ ନିଶ୍ଚିତ ଭାବରେ 3 ଜଣଙ୍କର ମାତ୍ର ହେଇପାରିବ। ତେଣୁ ଅପେକ୍ଷା କରାଯିବ, କାରଣ ଆମେ ଯାହା ବୁଝୁଥିଲୁ କିଛି ସମୟ ପୂର୍ବରୁ ଯେ ଏସ୍ଏଫ୍ଏସ୍ଏଲ୍ ଛୁଟି ନାହିଁ ତାଙ୍କର ଗୁଜୁରାଟରେ। ଏଇ ଯେଉଁ ପୂଜା ଛୁଟି ଆମର ଯେମିତି ଓଡ଼ିଶାରେ ରହିଛି, ତାଙ୍କର ସେଠି ଛୁଟି ନାହିଁ। ଛୁଟିରେ ମଧ୍ୟ ସେମାନେ ଏସ୍ଏଫ୍ଏସ୍ଏଲ୍ ଖୋଲା ରହେ ଏବଂ ସେମାନେ କାର୍ଯ୍ୟ କରନ୍ତି, ସିଫ୍ଟ ୱାଇଜ୍ କାର୍ଯ୍ୟ କରନ୍ତି ସେଠାରେ ଯେଉଁମାନେ ଅଧିକାରୀ କିମ୍ବା କର୍ମଚାରୀ ଅଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟା ସୁଦ୍ଧା କ'ଣ ଖବର ଆସୁଛି, କେତେ ଜଣଙ୍କର ଆଜି କରାଗଲା ପଲିଗ୍ରାଫ ଟେଷ୍ଟ। ଏବଂ ଅନ୍ୟପଟେ
ଯେଭଳି ଭାବେ ସୂଚନା ଦେଉଛନ୍ତି, ଇଏ ହୁଏତ ଟିକେ ପ୍ରକ୍ରିୟାରେ ବିଳମ୍ବ ମଧ୍ୟ ହୋଇପାରେ।
ନିଶ୍ଚିତ ଭାବରେ ବିଳମ୍ବ ତ ହେଲାଣି, 5 ଦିନ ହେଇଗଲାଣି। ସେମାନେ କେବଳ ଗୁଜୁରାଟରେ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ କାଗଜପତ୍ର ଦାଖଲ କରିଛନ୍ତି। ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ପଲିଗ୍ରାଫ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ କରାଯିବ, ଯିଏ ରହିଛନ୍ତି ଥାନା ଅଧିକାରୀ ଥିଲେ ପୂର୍ବତନ ନିଲମ୍ବିତ ଦୀନକୃଷ୍ଣ ମିଶ୍ରଙ୍କର 3ଟି ଟେଷ୍ଟ କରାଯିବ। ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର କେବଳ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି କୋର୍ଟରେ ସେମାନେ ସହମତି ପ୍ରକାଶ କରିଛନ୍ତି, କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟାବେଳେ କ'ଣ ଖବର ଆସୁଛି, କେତେ ଜଣଙ୍କର ଆଜି ପଲିଗ୍ରାଫ ଟେଷ୍ଟ ହେଲା ଏବଂ ଅନ୍ୟ ଟେଷ୍ଟ ଆଉ କେଉଁ ଦିନ ସବୁ କରାଯିବ, ସେ ସମ୍ପର୍କରେ ସନ୍ଧ୍ୟା ସୁଦ୍ଧା ଖବର ଆସି
ବିଲକୁଲ ନୀରଜ, ଯେତିକି ବିଳମ୍ବ ହୋଇ ଆସିଛି ହୁଏତ ଆଗକୁ ଏ ସମ୍ଭାବନା ମଧ୍ୟ ଆହୁରି ବଢୁଛି ବିଳମ୍ବ ହବାର। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ରହିଥିଲେ ନୀରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।